And Marble.
ଜନତା ଦର୍ପଣ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ହାଲଚାଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାବିର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁଠୁ ସହର ପର୍ଯ୍ୟନ୍ତ ରହିଛି ଚହଳ ଚଞ୍ଚଳ। ଡୋର୍ ଟୁ ଡୋର୍ ବୋଲି କ୍ୟାମ୍ପେନିଂ କରୁଛନ୍ତି ତିନି ଦଳର ଏହି ପ୍ରାର୍ଥୀମାନେ। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ସଦାନନ୍ଦପୁର ଗ୍ରାମରେ। ଆମ ସହିତ ଅଛନ୍ତି 14 ନମ୍ବର ଜୋନ୍ର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବଂ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଏବଂ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଏବଂ ଆମ ସହିତ ଅଛନ୍ତି ବରୁଣଗଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମେ ତାଙ୍କ ସହିତ ପ୍ରଥମେ ଆମେ 14 ନମ୍ବର ଜୋନ୍ର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ରହିଛି ପରିସ୍ଥିତି। ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ଚାଲିଛି, କେତେ ମାତ୍ରାରେ ଲୋକ ସମର୍ଥନ କରୁଛନ୍ତି ଏବଂ କ'ଣ କହିବେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଏବେ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କିଭଳି ରହିଛି ପରିସ୍ଥିତି?
ଦେଖନ୍ତୁ ଆଜ୍ଞା, ପରିସ୍ଥିତି ଆମର ବହୁତ ଭଲ ଅଛି। ଯେହେତୁ ନବୀନ ସରକାର ଲୋକ ଆମେ, ବିଜୁ ଜନତା ଦଳର ଲୋକ ଆମେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବହୁତ ମାନେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଲୋକ ଆମ ସହିତ ଅଛନ୍ତି ଆଉ ଆମେ ବହୁ ଭୋଟରେ ମଧ୍ୟ ଜିତିବୁ। ଆମର sarpanch, PS member, ward member ସହିତ ଆମେ ପୁରା ଟିମ୍ଟା ହିଁ ଯିବୁ ଜିତିକି।
ଏବେ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଲୋକମାନେ ମଧ୍ୟ ଆପଣଙ୍କୁ କିଭଳି ଭାବରେ ସମର୍ଥନ କରୁଛନ୍ତି, କ'ଣ କେତେ ମାତ୍ରାରେ ଆପଣ ଆଶାବାଦୀ ଅଛନ୍ତି?
ଆମେ 95% ଆଶାବାଦୀ ଅଛୁ। ଯେହେତୁ ଆମେ ଗାଁ ଗହଳିରେ କାମ କରିଛୁ, ସେଥିପାଇଁ ଲୋକ ଆମକୁ ନିଶ୍ଚିତ ଭାବରେ ଭୋଟ ଦେଇ ଜିତେଇବେ।
କ'ଣ ଭାବୁଛନ୍ତି, ଏହା ବିରୋଧୀ ଚର୍ଚ୍ଚା ହେଉଛି ଯାହାକି ଏହାକୁ ବିରୋଧୀ ଦଳ ବାଜିମାତ କରିବେ, ଆପଣ କ'ଣ ଲାଗୁଛି? ଆପଣ ଜଣେ ନାରୀ ହିସାବରେ କ'ଣ ଭାବୁଛନ୍ତି, ଆପଣ ବାଜିମାତ କରିପାରିବେ?
ବିରୋଧୀ ଦଳ ଆଜ୍ଞା କହିଲେ ତାଙ୍କର ତ ଦିଲ୍ଲୀରେ ସେମାନେ ସଉତୁଣୀବାଦ କରୁଛନ୍ତି, ଏଠି ଦେଖିଲା ବେଳକୁ ଭାଇ ଭାଇ ହେଇକି କାନ୍ଧରେ ହାତ ପକେଇ ଚାଲୁଛନ୍ତି। ଆଉ କ'ଣ ସେମାନେ ଆମକୁ ବାଜିମାତ କରିବେ? ତାଙ୍କର ତ ନାହିଁ କଳି ଆରମ୍ଭ ହେଇଗଲାଣି। ଲୋକମାନଙ୍କୁ କହୁଛନ୍ତି ଗୋଟେ ସମିତି ସଭାରେ ଭୋଟ ଦେ, କାହାକୁ କହୁଛନ୍ତି ଗୋଟେ ସରପଞ୍ଚର ଦେଇଦେ, ଏଇରକ ଚାଲିଛି ତାଙ୍କର। ଆଉ ସେମାନେ କ'ଣ ଆମକୁ ବାଜିମାତ କରିବେ? ଯେହେତୁ ଆମେ କହିପାରିବା କି ଆମେ 5 ବର୍ଷ, 10 ବର୍ଷ, 15 ବର୍ଷ ଆମେ ଆପଣଙ୍କ ସହିତ ଅଛୁ, ଆମେ କାମ କରିଛୁ, ଭଲ ମନ୍ଦ ସୁଖ ଦୁଃଖରେ ଆମେ ଛିଡ଼ା ହେଇଛୁ ପାଖରେ, ତେଣୁ ନିଶ୍ଚିତ ଭାବରେ ସେମାନେ ଆମକୁ ଭୋଟ ଦେଇ ଜିତେଇବେ।
ଏ ଥିଲେ ଆମ ସହିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବଂ ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ, ବରୁଣଗଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲିପିକା ରାଉଳ ମହୋଦୟା। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ବରୁଣଗଡ଼ିଆ ପଞ୍ଚାୟତର ସରପଞ୍ଚ ଲିପିକା ରାଉଳ।
ଏବେ ଆପଣଙ୍କ ପଞ୍ଚାୟତ ସ୍ଥିତି କେମିତି ରହିଛି?
ବର୍ତ୍ତମାନ ଆମ ପଞ୍ଚାୟତର ସ୍ଥିତି ବହୁତ ଭଲ ଅଛି, କାରଣ ଏ ପଞ୍ଚାୟତର ଆଗରୁ ବି ଥିଲା ବିଜେଡ଼ି ସମର୍ଥିତ ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ବିଜେଡ଼ି ଦଳ ପ୍ରତି ଯେଉଁ ଆନ୍ତରିକତା, ଯେଉଁ ବିଜେଡ଼ିମାନଙ୍କ ପ୍ରତି ତାଙ୍କର ଯେଉଁ ରକ୍ତର ପ୍ରବାହିତ ରକ୍ତ ସହିତ ସବୁ ବିଜେଡ଼ି, ତେଣୁ ସେ ଲୋକମାନେ କେବେ ଭୁଲିଯିବେନି ବିଜୁ ଜନତା ଦଳର ସଂଗଠନକୁ, ବିଜୁ ଜନତା ଦଳର ସ୍ୱାଭିମାନକୁ, ବିଜୁ ଜନତା ଦଳର ଅଗ୍ରଗତିକୁ। ଉନ୍ନତିର ପଥରେ ଓଡ଼ିଶା ଆଜି ଅଗ୍ରଗାମୀ। ଏ ଓଡ଼ିଶାକୁ ଆଜି ସବଳ ସୁସ୍ଥ କରିଛି ଏଇ ବିଜୁ ଜନତା ଦଳ। ତେଣୁ ସମସ୍ତ ଭୋଟରମାନେ, ସମସ୍ତ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଚେଷ୍ଟିତ କିପରି ଭାବରେ ଆମେ ଶହେ ଶହେ ଭୋଟରେ କି ଆମେ ଜିତିବୁ।
ଥିଲେ ଆମର ସହିତ ବରୁଣଗଡ଼ିଆ ପଞ୍ଚାୟତ ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ଆମ ସହିତ ଅଛନ୍ତି ବିଜେଡ଼ି ସମର୍ଥିତ ସରପଞ୍ଚ, ଏବେକାର ସରପଞ୍ଚ ପ୍ରାର୍ଥୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏବେ ଆପଣ ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କ'ଣ ଲାଗୁଛି ଆପଣ, କେତେ ମାତ୍ରାରେ ଆପଣ ସମର୍ଥନ କରିବେ ଲୋକେ?
ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କର 100% ସମର୍ଥନ ରହିବ। ଆପଣମାନେ ଦେଖିପାରୁଥିବେ ଆମ ପଛରେ ଯେଉଁ ଲୋକାରଣ୍ୟ ହେଇଛି, ଆମମାନଙ୍କ ସହିତ ସେମାନଙ୍କର ସମର୍ଥନ ଯୋଡ଼ି ଯାଇଛି। ଆଗାମୀ 5 ବର୍ଷ ପାଇଁ ଆମେ ପୁଣି ଏଇ ବରୁଣଗଡ଼ିଆ ପଞ୍ଚାୟତରେ ଶାସନ କରିବା, ଏଥିରେ ଦ୍ୱିମତ କିଛି ବି ନାହିଁ।
ଆମ ସହିତ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଭାଇ,
ନମସ୍କାର, ନମସ୍କାର।
କ'ଣ କହିବେ ଏବେ ପଞ୍ଚାୟତ ସ୍ଥିତି କ'ଣ ରହିଛି?
କ'ଣ କହିଲେ?
ପଞ୍ଚାୟତ ସ୍ଥିତି ଏବେ କ'ଣ ରହିଛି?
ଭଲ ଅଛି। ଗତ ଥର ଅପେକ୍ଷା ବହୁତ ଭୋଟରେ ଆମେ ଆଗେଇବୁ ଏଥର।
ଏହା ପୂର୍ବରୁ ମଧ୍ୟ ଆପଣଙ୍କର ସରପଞ୍ଚ ଥିଲେ, ଆପଣଙ୍କ ଦଳ ସରପଞ୍ଚ ଥିଲେ, ବିଜେଡି ସମର୍ଥିତ ସରପଞ୍ଚ ଥିଲେ। ବିଗତ 5 ବର୍ଷ ମଧ୍ୟରେ ସବୁ କ'ଣ ସବୁ କାମ କରୁଛନ୍ତି?
ରାସ୍ତାଘାଟ ବିଭିନ୍ନ ପ୍ରକାର ସବୁ ଶିକ୍ଷାନୁଷ୍ଠାନ କତରୁ ସ୍ୱାସ୍ଥ୍ୟ କତରୁ ସବୁଥିରେ ଉନ୍ନତି ହୋଇଛି।
ଏବେ କ'ଣ ଲାଗୁଛି ଆପଣ, କେତେ ମାତ୍ରାରେ ଲୋକ ସମର୍ଥନ କରିବେ?
ଗତ ଥର ଅପେକ୍ଷା ଏଥର ବହୁତ ଥର ବହୁତ ଭୋଟରେ ଆମେ ଜିତିବୁ।
ବିରୋଧୀ ଦଳ ମଧ୍ୟ କହୁଛନ୍ତି ଯେ ଆପଣଙ୍କୁ ବାଜିମାତ କରିବେ, ଆପଣମାନେ ଆପଣଙ୍କୁ ହରାଇ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଆପଣ ସେମାନେ ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି ଯେ ବିରୋଧୀ ବାଜିମାତ କରିବେ, କ'ଣ କହିବେ?
ବିରୋଧୀ ବିଭିନ୍ନ ପ୍ରକାର କହିବେ, ତାଙ୍କ କଥାକୁ ଆମେ ଏଡ଼େଇ ଦେଇ ଆମେ ଆଗେଇ ଚାଲିବୁ। ଆମେ ଆଗେଇଛୁ, ଆଗେଇ ଚାଲିବୁ, କେଉଁଥିରେ ଆମେ ହାର ମାରିବୁ ନାହିଁ। ଆଜି ବି ମାରି ନାହିଁ। ବିଜୁ ଜନତା ଦଳ ସବୁବେଳେ ଆଗେଇ ଚାଲିଛି, ସେ ସବୁଥିରେ ଆଗିବ, ଏଇନ କୌଣସି ସନ୍ଦେହ ନାହିଁ।
କାହିଁକି ଲୋକମାନେ ଆପଣମାନଙ୍କୁ ଭୋଟ ଦେବେ? ଭୋଟ ଆପଣଙ୍କୁ କାହିଁକି ଲୋକ ଦେବେ?
ଭୋଟ ଆମକୁ କାହିଁକି ଦେବେ? ଆମେ ସବୁଥିରେ ଆଗିଛୁ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, କେଉଁଥିରେ ଆମର ବାକି ନାହିଁ। ଆମେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁଥିରେ ସମସ୍ତଙ୍କୁ ସହାୟତା ହେଇଛନ୍ତି, ଏଥିରେ କିଛି ତ୍ରୁଟି ନାହିଁ ଆମର।
ଏ ଥିଲେ ଆମ ସହିତ ସମିତି ସଭ୍ୟ, ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ। ଏବଂ ତେଣୁ ଦେଖିବାକୁ କେବଳ ଅପେକ୍ଷା, ଏହି ବିଜୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏହି ଭୋଟରମାନେ କାହାକୁ ବାଛନ୍ତି, କାହାକୁ ପିନ୍ଧୁଛନ୍ତି ବିଜୟର ମୁକୁଟ, କେବଳ ଦେଖିବାକୁ ଅପେକ୍ଷା। ବାଲେଶ୍ୱରରୁ ସାବିର ହୁସେନ, ଜନତା ଦର୍ପଣ ଓଡ଼ିଶା।
Co-powered by Marble and Marble.